ଭୋଗ କର, ବେ ଖାଇବ, ବେ କାମ ଏଠି କଣ ଶୋଇକି ଉଠିଲି ଗୋଟେ ନା ନାଇଁ?
ସେ ଭୋଗ ଆଣିକି ତାଙ୍କ ପାଖରେ
ଏକୁଟିଆ ସବୁ କରିଦଉ। ସେଇଟା ଧଳା ମଟର ହବା କଥା ଯେ ମା ହାତରେ ଫାତରେ।
ଆଉ କେମିତି ହବ? ତା ଦାନ୍ତ କାଠି ପରା ଇଏ। ତମେ ଭଲ ଦାନ୍ତ
ତମେ ବ୍ରସ୍ ଆଣି ତାକୁ ଦେଇପାରିଲ ନା ଠାକୁରକୁ?
ନା।
ନାଇଁ, ଖାତା ସେଇ ବାରିପଟେ
ଗାତ ଟିକେ ଏଠି କରୁନ କ୍ଷୀର ଢାଳିବାକୁ।
କୋଠି ପକେଇଦେଲେ ସିନା ଗାତ ଖୋଳିବ। କୋଠି ପକେଇଦେଲେ କୋଠି ବନେଇକି ଗାତ ଖୋଳିବ।
ଆରେ ପିଲା, ଆଜି ବ୍ରତ ପୂଜା କଲ କି?
ମୁଁ ଆମର ମନ୍ଦିରକୁ ଦେଇ ଦେଇଥିଲି।
ମନ୍ଦିରକୁ ଦେଇ ଦେଇଥିଲ?
ହଁ, ମନ୍ଦିରକୁ ପଇସା 20 ଟଙ୍କା ଦେଇଦେଲି, ବ୍ରତ ଦେଇଦେଲି।
ଓହୋ,
ମନ୍ଦିରକୁ ଆଲୋ ମାଲିକ। ପତ୍ର ଆଣୁନୁ, ଏଟା କି ପତ୍ର ଆଣେ?
କୋଉ ପତ୍ର ଆଣିବି?
ମୁଁ ତ ସବୁବେଳେ ଯୋଗାଡ଼ ଦିଏ, ସିଏ କରେ, ମୁଁ ସେ ସବୁ କହିପାରିବିନି।
ଏ ବୋଉ, ଏ ବୋଉ, ଗୁଆ ଥୁଆ ହେଇ। ନାଇଁ।
ପୂଜା ହେଇଗଲା।
ମତେ ଏଇନେ ତମ ପାଇଁ କହିବାକୁ ନା, ମୁଁ ଜାଣିନି। ପୁଣି ଚାଉଳ ତୋଳିଛି
କଣ କଥା କହୁନି, ମୁଆଁ କଣ ଆଉ ହବ ମୁଆଁ?
ନା, ଆଉ କୋଉଠି ପାଗ ବସେଇବ କେମିତିକା?
ଚୁଡ଼ା ଭଜା ପାକେଟ ଦେଇଦେବି ଭାନକୁ।
ହଁ, ସେ ଆଉ ହବନି ମୁଆଁ ଦେଇଦିଅ। ଜାଣିଲ ଶୁଣିଲା, ଆଉ ଗୋଟେ କଣ କରିବ?
କ୍ଷୀର ଢାଳୁନ ଏଥର।
ଟିକେ ଟେକି ଦେ।
ହୁଳହୁଳି ପଡ଼ିବନି। ନାଇଁ, ହୁଳହୁଳି କାଇଁ ପକେଇବୁ କି?
କ୍ଷୀର।
କ୍ଷୀର ବା ଦିଆ ହେଇଛି। ସେ 5 ମିନିଟ୍ ଛାଡ଼ିଦିଅ, ତାପରେ।
ଆସ ସମୁଦ୍ର।
ହଁ, ଆସ କଣ
ହଁ, ପୂଜା କରିକିରି କଣ ସେଠି ରହନ୍ତି କିଲୋ? ଭାରି କଣ ଭଳିଆ କରୁଛୁ।
କୁକୁର ପରା ଶୋଇଛି।
ଆଲୋ, ମୁଁ ସିଏ ସମିକି ଯୋଗେଇ ଦେଇଛି ତାର।
ପଣା ଦିଆ ହେଲାନି।